Good evening, good evening friends. ତ ବର୍ତ୍ତମାନ ପାଇଁ ଆସିଗଲି ଫେର୍ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକିରି। ବର୍ତ୍ତମାନ ପାଇଁ ଆଜି ଏଇ ମୋବାଇଲରେ, ଯେଉଁ ମୋବାଇଲରେ ଭିଡ଼ିଓ ଆପଣମାନଙ୍କୁ ଛାଡ଼ୁଛି, ମୁଁ ସେଇ ମୋବାଇଲରେ ହିଁ ବର୍ତ୍ତମାନ ଭିଡ଼ିଓଟା କରୁଛି। ପିକ୍ଚର ବହୁତ ହି ବହୁତ ହି ଖରାପ ଆସିବ, ତେଣୁକରି କିଛି କରିବାର ନାହିଁ। ଭାବିଲି ଆଜି ଏଇ ମୋବାଇଲରେ ହିଁ ଭିଡ଼ିଓଟା କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ସେଇଥିପାଇଁ କଲି। ଏ ମୋବାଇଲରେ ଭିଡ଼ିଓଟି ଖରାପ ହୁଏ, ବଟ୍ ଫଟୋ ଝାକାସ୍। ତ ସେଇଭଳିଆ ଅବସ୍ଥା। ଆଜି ଦୋକାନ ଯାଇନି, ଆଜି ଘରେ ଅଛି। ଆଉ ଏବେ ବର୍ତ୍ତମାନ ଟିକେ ବଡ଼ଦାଣ୍ଡକୁ ଯିବାକୁ ଇଚ୍ଛା ହେଲା, ଏଇଥିପାଇଁ ଯେ ଦେଖିବା ଯିବା। ରଥ ବେଳକୁ ତ ମାନେ 10-12 ଦିନ ପୁରା ଘମଘମାଟ ହେଇକିରି ଯାଇଛି ମନ୍ଦିର ସାମ୍ନା, ବଡ଼ଦାଣ୍ଡ ସବୁକିଛି। ତ ବର୍ତ୍ତମାନ ପାଇଁ ପରିସ୍ଥିତିଟା କେମିତିକା ହେଇଛି, ତ ସେଇଥିପାଇଁ ଟିକେ ବାହାରିଛି। କେଉଁଠି ଆମକୁ ବେଶୀ ଠେଲାପେଲା କରୁଥିଲେ, କେଉଁଠି ଆମେ ଠେଲାପେଲା ହେଇଯାଉଥିଲୁ, ଆମକୁ ଦର୍ଶନ କରେଇ ଦେଉନଥିଲେ, କେତେ ଝାମେଲାରେ ଆମେ ପଡ଼ିଥିଲୁ, ସେଇ ସବୁ ଜିନିଷ ଗୁଡ଼ିକ ଟିକେ ଦେଖିବା ପାଇଁ ମନ୍ଦିର ଆଡ଼ିକି ଯିବାର ଅଛି। ତ ଚାଲନ୍ତୁ ସାଙ୍ଗେ। ଏଇଙ୍କ ଗଳି ଦେଇକିରି ପଳେଇ ଆସିଲି ମନ୍ଦିର ପାଖକୁ। ଚଲୋ। ବହୁତ ସରୁ ସରୁ ଗଳି ଗୁଡ଼ିକ, ଆମ ଗଳିଟା, ଏଇ ଗଳିଟା, ସବୁଯାକ ବହୁତ ସରୁଆ ସରୁଆ ଗଳି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଦକ୍ଷିଣ ଦୁଆରକୁ। ଦେଖୁଥିବେ, ଦକ୍ଷିଣ ଦ୍ୱାରକୁ ପଶିଲା, ବଢ଼ିଆ ପବନ ଦେଉଛି ସତରେ। ଏଠୁ ଯିବାକୁ ଜମା ବି ଇଚ୍ଛା ନୁହଁ, ଯେଉଁ ଭଳିଆ ପବନ ଦେଉଛି। ଭକ୍ତମାନେ ବି ଅଛନ୍ତି, କିନ୍ତୁ ରଥଯାତ୍ରା ଭଳିଆ ସେ ଆକାରରେ ଭିଡ଼ଟା ନୁହଁ। ବହୁତ ସୁନ୍ଦର ପବନ ଦେଉଛି ସତରେ। ଚାଲ ଯିବା, ମୋ ଜାଗା ଯେଉଁଠି ମୁଁ ସେଇଠିକି ପଳାଏ ଆଗ। ଏଇ ହେଉଛି ପରିସ୍ଥିତି ରଥଯାତ୍ରା ବେଳକୁ କେଉଁ ଭଳିଆ ଗହଳି, କେଉଁ ଭଳିଆ ଥିଲା ଲାଇନ୍, କେଉଁ ଭଳିଆ କ'ଣ। ମାନେ ରଥଯାତ୍ରା ପୂର୍ବରୁ ଟିକେ ହିଁ କେମିତି ଥିଲା ଗହଳି, ଏବେ ଦେଖ ଟିକେ ପୁରା ଫାଙ୍କା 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 ଫାଙ୍କା, ପୁରା ଲୋକ ଜମା ନାହାନ୍ତି, ପୁରା ଫାଙ୍କା। ଚାଲ ଯିବା, ମୋର ଯଥାସ୍ଥାନ ସେଠିକି ଯିବି, ସେଠି ବସିବି ବା ଭିଡ଼ିଓ କରିବି, ଯାହା ହେଲେ ଗୋଟେ କିଛି କରିବି। ଚାଲ, ପୁରା ଫାଙ୍କା ଦେଖ, ଲାଇନରେ ଲୋକ ନାହାନ୍ତି। ମୁଁ ଠିଆ ହେଇଛି। କେଉଁ ମନ୍ଦିର କହିଲେ ଏଇଟା? କେଉଁ ମନ୍ଦିର? ମନ୍ଦିରର ନାଁ ହେଉଛି କପାଳ ଲୋଚନ ମନ୍ଦିର, ଶିବ ମନ୍ଦିର, ଠିକ୍ ଅଛି। ଆଉ ଯେଉଁ 27-28 ତାରିଖ ଟାଇମ୍ରେ ଯେଉଁ ବର୍ଷାଟି ହେଇଥିଲା, ଏଇ ରାସ୍ତାରେ ଯେତକ ପାଣି ହେଇଥିଲା, ସବୁ ଓଭର ହେଇକିରି ପାଣି ବର୍ତ୍ତମାନ ଏଇ ମନ୍ଦିର ଭିତରେ ପଶିଥିଲା। ପାଣି ପୁରା ଫୁଲ୍ ହେଇଯାଇଥିଲା, ଏଇ ମନ୍ଦିର ପାଣିରେ ପୁରା ଫୁଲ୍ ହେଇଯାଇଥିଲା। ତ ଆସିପାରନ୍ତି, ଆସିକି ଦର୍ଶନ କରିପାରନ୍ତି। ବର୍ତ୍ତମାନ ଏଇ ଜାଗାଟା ହେଉଛି କେଉଁଠି ନା, ସେପଟେ ରହୁଛି ତୁମର ଦକ୍ଷିଣ ଦ୍ୱାର ଆଉ ଏପଟେ ରହୁଛି ପଶ୍ଚିମ ଦ୍ୱାର। ଠିକ୍ ମିଡ଼ିଲ୍ ଜାଗାଟା ଯେଉଁ ଗେଟ୍ଟା ଅଛି, ସେଇ ଗେଟ୍ ସିଧାରେ ହିଁ ଏଇ ମନ୍ଦିରଟା, ଆସିପାରନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲି ସିଂହୀ ଦ୍ୱାରକୁ। ଆସିଥିଲି ଏଇଠି ପଶ୍ଚିମ ଦ୍ୱାରକୁ ଆସିଥିଲି, ତ ସାଙ୍ଗମାନଙ୍କ ସହିତ ଦେଖା ହେଲା, ତାଙ୍କ ସହିତ ଟିକେ କଥାବାର୍ତ୍ତା ଗପସପ ହଉ ହଉ ବହୁତ ସମୟ ହେଇଗଲା, 8:30 ବାଜିଗଲାଣି। ବର୍ତ୍ତମାନ ବି ଟିକେ ଯିବା ସିଂହୀ ଦ୍ୱାରକୁ, ସେଇଠି ଯାଇ ଟିକେ କଥା ହେବା ଟିକେ। ଓହ, ମସ୍ତ ଲାଗୁଛି ଏଇଟା, କେତେ ସୁନ୍ଦର ଦେଖାଯାଉଛି ମୋତେ, ବଢ଼ିଆ ଦେଖାଯାଉଛି। ଗୋଟେ ଫଟୋ ଉଠେଇଦେବି କି? ବଢ଼ିଆ ପବନ ଦେଉଛି, ଏତେ ସୁନ୍ଦର ପବନ ଦେଉଛି, ଭଗବାନ, ବଢ଼ିଆ ପବନ ଦେଉଛି। ଚାଲ, ବଡ଼ଦାଣ୍ଡ ଅବସ୍ଥା ଟିକେ ଦେଖ। ବର୍ତ୍ତମାନ ପାଇଁ ପୁରା ଫାଙ୍କା, ବିଶେଷ ଲୋକ ନାହାନ୍ତି। ଆଉ ରଥଯାତ୍ରା ବେଳକୁ ଏଇ ଜାଗା ଅବସ୍ଥା କ'ଣ ହେଇଥିଲା ଟିକେ ଦେଖ ଏଇଠି। ଆଉ ପ୍ରଭୁଙ୍କର ରଥ ଏଇଠି ବର୍ତ୍ତମାନ ପାଇଁ ଖୋଲାଖୋଲି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ପାଇଁ ଆସିଥିଲି ମନ୍ଦିର ପାଖକୁ। ମନ୍ଦିର ପାଖକୁ ଆସିକିରି ସିଂହଦ୍ୱାର ଅବସ୍ଥାଟା, ଏଇ ଜାଗାଟା ତ ସବୁବେଳେ ହିଁ ଗହଳି ଥାଏ, ଏଇଟା କେବେ ବି ଗହଳି କମିବନି, କାହିଁକିନା ମେନ୍ ଜାଗା ହେଉଛି ଏଇଟା, ମେନ୍ ରାସ୍ତା ହେଉଛି ଏଇଟା ସବୁଆଡ଼ିକି ଯିବା ପାଇଁ। ଆଉ ହେଇଠି ପର୍ଯ୍ୟନ୍ତ ଖୋଲା ହେଇଛି, ଦେଖୁଥିବେ। ଚାଲ, ଆଉ ଟିକେ ସେପଟକୁ ଯିବା।
ଦୁର୍ଯ୍ୟୋଧନ ବେହେରା, ଯାଜପୁର ରୋଡ଼ରୁ ଆସିବା।
ଦେଖୁଥିବେ ଆଜି କେତେ ଆନନ୍ଦରେ ସବୁ ବସିଛନ୍ତି, ଯେହେତୁ ଏଇନେ ବର୍ତ୍ତମାନ ପାଇଁ ରଥ ଖୋଲା ହେଉଛି। ଆଉ ସେତେବେଳେ ରଥଯାତ୍ରା ଟାଇମ୍ଟାରେ ବର୍ତ୍ତମାନ ପାଇଁ ଦେଖୁଥିବେ, ଏଠି ତ ମଣିଷ ପଶିବା ମାନେ ବିଲକୁଲ ବି ରାସ୍ତା ହିଁ ସୁଯୋଗ ବି ନଥିଲା। ମଣିଷ ରହୁଥିଲେ ସେପଟେ, ସବୁ ଭକ୍ତମାନେ ସବୁ ଯାଇ ସେଇ ଦୂରରେ ରହୁଥିଲେ। ଏଟା ତ ଟୋଟାଲ ବ୍ୟାରିକେଡ଼ ଭିତରେ ହିଁ ଥିଲା। ବ୍ୟାରିକେଡ଼ ଭିତରେ ରଥ ଟାଣୁଥିଲେ ସମସ୍ତେ ଭକ୍ତମାନେ। ଆଉ ଏଥରିକ ବ୍ୟାରିକେଡ଼ଟା ଏପର୍ଯ୍ୟନ୍ତ ବି ସଜିଆ ହେଇନି, ଲାଇଟ୍ ଫାଇଟ୍ ଲାଗିନି, ବର୍ତ୍ତମାନ ହେବ। କିନ୍ତୁ ଯାଉଛନ୍ତି କେମିତି କରି ମନ୍ଦିର ଭିତରକୁ, କେଉଁ ବ୍ୟାରିକେଡ଼ରେ ଯାଉଛନ୍ତି, ସେଇଟା ଟିକେ ଲକ୍ଷ୍ୟ କରିବା। ଚାଲ।
ଦେଖ, ବ୍ୟାରିକେଡ଼ ହେଇନି ଏପର୍ଯ୍ୟନ୍ତ, ଭଲ ବାଗରେ ବ୍ୟାରିକେଡ଼ ହେଇନି ବର୍ତ୍ତମାନ ପାଇଁ। ହେବ ଫେର, ଭକ୍ତମାନେ ଫେର ଯିବା ଆସିବା କରିକେ। ମାନେ ଏଇଠି ବ୍ୟାରିକେଡ଼ କରିକି ଥିଲା, ମାନେ ଆଗରୁ ରଥ ପୂର୍ବରୁ ଏଇ ଜାଗାରେ ବ୍ୟାରିକେଡ଼ ଥିଲା, ଏତେ ପଛକୁ ନଥିଲା। ଜଷ୍ଟ ଏଇ ଜାଗାରେ ବ୍ୟାରିକେଡ଼ କରିକି ଥିଲା। ଏଠି ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ଥିଲା, ଦେଖିଥିବେ କେତେ ବ୍ୟାରିକେଡ଼ ଏଇ ଜାଗାରେ ହିଁ ଥିଲା। ଆଉ ଏଠି ତ ଭକ୍ତମାନେ ବସୁଥିଲେ। ମୋଟାମୋଟି ଏଇଠୁ ବ୍ୟାରିକେଡ଼ ସୁରୁ ହେଇଯାଇଥିଲା। ଆଉ ଏଇ କରିକି ଏଇଠି ଦେଖୁଥିବେ, ସବୁ ବ୍ୟାରିକେଡ଼ ଥିଲା। ଏବେ ସିଆଡ଼ୁ ଆଉଛନ୍ତି, ସିଆଡ଼ୁ ଆଉଛନ୍ତି। ବର୍ତ୍ତମାନ ଏଇ ବ୍ୟାରିକେଡ଼ ଦେଇ ମନ୍ଦିରକୁ ଯାଉଛନ୍ତି। ହୁଏତ ହେଇପାରେ ଫେର ଆଉଥରେ ବ୍ୟାରିକେଡ଼ ବଢ଼ିଆ ବାଗରେ ଫେର ଏଇଠି ଯେମିତି ଥିଲା ପୁନରାୟ ସେମିତିକା ହେଇପାରେ ଫେରେ ଭାବୁଛି, ତ ଜାଣିନି। ଏବେ ତ ବର୍ତ୍ତମାନ ଏଇ ବାଟ ଦେଇକିରି ହିଁ ଯାଉଛନ୍ତି। ପୁରା ମନ୍ଦିର ପାଖରେ ବ୍ୟାରିକେଡ଼ଟା ହେଇଛି, ଏଇ ବାଟ ଦେଇକିରି ହିଁ ଯାଉଛନ୍ତି।
ନିଅ, 135 ଗ୍ରାମ।
ଜରି।
55 ହେଲା ତମର। ବାଇଗଣ 60।
ଘରକୁ ଆସିଲି, ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇଯାଇଛି। ରାତି ବହୁତ ହେଲାଣି, ଖାଇବାକୁ କିଛି ଇଚ୍ଛା ହେଉନି। ବରା ଫରା ଖାଇ ଦେଇଥିଲି, ଆଉ ତଥାପି ଆଣିକି ଆଇଛି ରୁଟି ଦୁଇଟା, ଯାହା ହଉ। ଆଉ କ'ଣ କେମିତି ଲାଗିଲା କହିବେ। ଚାଲ, ଭିଡ଼ିଓଟା ଶେଷ କରିଦେଉଛି, ଆଉ ବଡ଼ କରିବିନି। ଆପଣମାନେ ହୁଏତ ଏବେ ଖାଇକି ଶୋଇ ପଡ଼ିଲେଣି, କାହିଁକିନା 11:30 ବାଜେ। ମୁଁ ଫେରେ ପରିବା ମାର୍କେଟ ଗଲି, ଦେଖିଲେ, ପରିବା ମାର୍କେଟରୁ ଆସିଲି, ବହୁତ ବାଧା। ମୁଁ ଏବେ ଶୋଇପଡ଼ୁଛି ଖାଇ ପିଇକିରି, ଆପଣମାନେ ବି ଶୋଇପଡ଼ନ୍ତୁ। ସକାଳୁ ଉଠି ମୋ ଭିଡ଼ିଓଟା ଚଟକିନା ଦେଖି ଗୋଟେ କମେଣ୍ଟ ରଖିଦିଅନ୍ତୁ, ଠିକ୍ ଅଛି? ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।